ଦର୍ଶକ ବନ୍ଧୁ, ମୁଁ ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାନ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ସୁନ୍ଦର ବିଷୟଟିଏ ପ୍ରତି ବ୍ୟକ୍ତି, ପ୍ରତି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଇଏ ନିଶ୍ଚିତ ଭାବେ ଏକ ସୁନ୍ଦର ଖୋରାକ ଯୋଗାଇବ। ସମସ୍ତଙ୍କ ପାଇଁ ଇଏ ବିଷୟବସ୍ତୁ। ଆଜି ସମସ୍ତେ ନିଜ ଜାତକ ଦେଖି ଆପଣଙ୍କର ଆତ୍ମାକାରକ ଗ୍ରହକୁ ଚିହ୍ନନ୍ତୁ। ଆତ୍ମାକାରକ ଗ୍ରହ କେଉଁ ସ୍ଥାନରେ କିପରି ସ୍ଥିତିରେ ଅଛି ଏବଂ ସେହି ଅନୁସାରେ ଆପଣଙ୍କର ଆତ୍ମାର ଲକ୍ଷ୍ୟ କ'ଣ, ଆପଣ ନିଜେ ନିର୍ଦ୍ଧାରଣ କରନ୍ତୁ, ନିଜେ ଜାଣି ନିଅନ୍ତୁ ଏବଂ ଏକର୍ଡ଼ିଂଲି ଆପଣ ଆଗାନ୍ତୁ। ଇଏ ହେଲା ଆଜିର କଥାବସ୍ତୁ। ଏବେ ଆମେ ଯିବା କଥାର ସମ୍ପୂର୍ଣ୍ଣ କଥାବସ୍ତୁକୁ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ପ୍ରତ୍ୟେକ ଆତ୍ମା ମୋର ଅଂଶବିଶେଷ ଏବଂ ଏ ଆତ୍ମା ନିଜର ଲକ୍ଷ୍ୟକୁ ହାସଲ କରିବା ପାଇଁ ଇଏ ଜନ୍ମ ମୃତ୍ୟୁ ଚକ୍ରକୁ ଯାଇଥାଏ ଏବଂ ଏ ଜନ୍ମ ମୃତ୍ୟୁ ଚକ୍ରରେ କିଛି ଲେସନ୍ ପାଏ, କିଛି ଶିକ୍ଷା ପାଏ, ନିଜକୁ ବଦଳିବାକୁ ଚେଷ୍ଟା କରେ, ନିଜକୁ ପରିବର୍ତ୍ତନ ହୁଏ ଏବଂ ଇଏ ଲିବେରେସନ୍ ବା ମୁକ୍ତ ହୁଏ। ଏ ଅହଙ୍କାର, ଇଏ ମୁଁ ଭାବରୁ ମୁକ୍ତ ହୋଇ ସିଏ ଧୀରେ ଧୀରେ ମୋକ୍ଷ ପ୍ରାପ୍ତି ଆଡ଼କୁ ତାର ଲକ୍ଷ୍ୟ ଯାଇଥାଏ। ଇଏ ହେଲା ଗୋଟିଏ ଆତ୍ମାର ଲକ୍ଷ୍ୟ। ତେଣୁ କେଉଁ ଆତ୍ମା କେତେ ପୁରୁଣା, କେତେଟା ଜୀବନ ସେ ଅତିବାହିତ କଲାଣି, ଇଏ ମଧ୍ୟ ଏକ ପ୍ରସଙ୍ଗ ଭାବେ ଛିଡ଼ା ହୁଏ। ଯେତେବେଳେ ଇଏ ପ୍ରସଙ୍ଗ ଆସେ, ଜାତକ ଯଦି ଦେଖାଯିବ, ଜଣଙ୍କର ଆତ୍ମାକାରକ ଗ୍ରହକୁ ନିଶ୍ଚିତ ଭାବେ ଜାତକ ତର୍ଜମା କଲାବେଳେ ଜାଣିବା ଦରକାର। କାହିଁକି ନା ଆତ୍ମାକାରକ ଗ୍ରହ, ଆତ୍ମା ହେଲା ତୁମର ଆପଣଙ୍କର ଯେ ସୋଲ୍ ଏବଂ କାରକ ହେଲା ତାର ଲକ୍ଷ୍ୟ। ତେଣୁ ଇଏ ଆତ୍ମାର ଲକ୍ଷ୍ୟ ଆପଣ ଜାଣିବା ଦରକାର। ଆପଣ ଜାତକ ଦେଖନ୍ତୁ, ଯେଉଁ ଜାତକରେ ଯେଉଁ ଗ୍ରହ ଆପଣଙ୍କର ହାଏଷ୍ଟ ଡିଗ୍ରୀରେ ଅଛି, ଡିଗ୍ରୀଟା ମୁଖ୍ୟ। ଯେଉଁ ଗ୍ରହଟି ସବୁଠୁ ବେଶୀ ଡିଗ୍ରୀରେ ଜାତକରେ ଥିବ, ସିଏ ହେଲା ଆପଣଙ୍କର ଆତ୍ମାକାରକ ଗ୍ରହ। ମନେ ରଖନ୍ତୁ, ନିଜ ଜାତକ ଦେଖିବେ, କିନ୍ତୁ ଜାତକରୁ ତ ଡିଗ୍ରୀ ଲେଖା ନଥିବ, ଆପଣ କମ୍ପ୍ୟୁଟରରୁ ବାହାରି ପଡ଼ିବ। ଆପଣଙ୍କର ସବୁଠୁ ବେଶୀ ଡିଗ୍ରୀରେ ଯିଏ ଅଛି, ସିଏ ହିଁ ଆପଣଙ୍କର ଆତ୍ମାକାରକ ଗ୍ରହ ବୋଲି ଜ୍ୟୋତିଷ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ତେଣୁ ଯେଉଁ ଗ୍ରହ ସବୁଠୁ ଅଧିକ ଡିଗ୍ରୀରେ ଥିବ, ସିଏ ଆତ୍ମାକାରକ ଗ୍ରହ। ସିଏ କେଉଁ ସ୍ଥାନରେ ଅଛି, ସେଇ ସ୍ଥାନର ସିଏ କେତେ ଆପଣଙ୍କୁ ହଡଲ୍ସ ଦେବ, କେତେ ଆପଣଙ୍କୁ ସୁଖ ଦେବ, କେତେ ଆପଣଙ୍କ ପାଖକୁ ଲେସନ୍ ଦେବ, ଇଏ ସବୁ ତାହାରି ଉପରେ ଡିପେଣ୍ଡ କରେ। କାହିଁକି ନା ଯିଏ ଆତ୍ମାକାରକ ଗ୍ରହ, ତାକୁ ଅନ୍ୟ ଆଠଟି ଗ୍ରହ ଯାକ ତାକୁ ଫଲୋଅପ୍ କରନ୍ତି। ସେଇ ଆତ୍ମାକାରକ ଗ୍ରହ ଯାହା ଚାହିଁବ, ସେଇ ଅନୁପାତରେ ଇଏ ଆଠଟି ଗ୍ରହ ତାକୁ ଖୋରାକ ଯୋଗାଇ ଦିଅନ୍ତି। ତାର ଉଦ୍ଦେଶ୍ୟ ପରିପୂରଣ ପାଇଁ ଇଏ ଆଠଟି ଯାକ ଗ୍ରହ ତାକୁ ସହଯୋଗ କରନ୍ତି। ସେଇ ଆଠଟି ଯାକ ଗ୍ରହଙ୍କ ସମ୍ମିଳିତରେ ଇଏ ଆତ୍ମାକାରକ ଗ୍ରହ ତାର ଲକ୍ଷ୍ୟକୁ ହାସଲ କରିଥାଏ। ତେଣୁ ଇଏ ହେଲା ମୁଖ୍ୟ କଥା। ତେଣୁ ସବୁବେଳେ ଆତ୍ମାକାରକ ଗ୍ରହ କେଉଁ ଜାଗାରେ ସ୍ଥିତ, ସେଇ ଜାଗାରୁ ନେଇ ଜ୍ୟୋତିଷକୁ ବିଚାର କରାଯାଏ କରେ ଏବଂ ତାର କାଲକୁଲେସନ୍ ମଧ୍ୟ ସଠିକ୍ ହୋଇଥାଏ। ତେଣୁ ଖାଲି ରାଶିଫଳ କଥା ନୁହେଁ, ଆପଣଙ୍କ ଆତ୍ମାର ଉଦ୍ଦେଶ୍ୟ କ'ଣ, ଆପଣଙ୍କର ଆତ୍ମାକାରକ ଉଦ୍ଦେଶ୍ୟ ଗ୍ରହର ଉଦ୍ଦେଶ୍ୟକୁ ସର୍ବପ୍ରଥମେ ଜାଣିଯିବା ଦରକାର ଏବଂ କେତେ ଆପଣ ସଫଳ ହେବେ, କେତେ ବିଫଳ ହେବେ, କେତେ ମନରେ କଷ୍ଟ ହେବ, କେତେ ଆପଣ ମୁକ୍ତ ହେବେ ଏ ସଂସାରରୁ, କେମିତି ମୁକ୍ତ ହେବେ, ଇଏ ସେଇ ଆତ୍ମାକାରକ ଗ୍ରହ ହିଁ ଦର୍ଶାଇ ଦେଇଥାଏ। ତେଣୁ ଆପଣଙ୍କର ଯଦି ଆତ୍ମାକାରକ ଗ୍ରହ ବା ଯିଏ ହାଏଷ୍ଟ ଡିଗ୍ରୀର ଗ୍ରହ ଯଦି ଆପଣଙ୍କର ଲଗ୍ନ ସ୍ଥାନରେ ରହିଲା, ଯଦି ସିଏ ସୁନ୍ଦର ଆପଣଙ୍କର ପାପ ଗ୍ରହ ନ ହୋଇ ସିଏ ଆପଣଙ୍କର ଧର୍ମକାରକ ଗ୍ରହ ହେଲା, ନିଶ୍ଚିତ ଭାବରେ ଆପଣଙ୍କର ଯଦି ଲଗ୍ନରେ ସିଏ ଉଚ୍ଚ ଡିଗ୍ରୀ ଗ୍ରହରେ ରହିଥିବେ, ହାଏଷ୍ଟ ଡିଗ୍ରୀ ଯିଏ ଥିବ, ସେ ଯଦି ଲଗ୍ନରେ ରହିଥିବ, ନିଶ୍ଚିତ ଭାବରେ ଆପଣଙ୍କର ଜଣେ ଅତି ସୁନ୍ଦର ପରିବାରରେ ଜନ୍ମ ହୋଇଥିବେ, ପ୍ରଖ୍ୟାତ ଫ୍ୟାମିଲି ବା ସେ ଫ୍ୟାମିଲିରେ ସୁନ୍ଦର ଭାବରେ ତାଙ୍କର ଇମେଜ୍ ଥିବ, ସେଇଭଳିଆ ଫ୍ୟାମିଲି ଆପଣ ଜନ୍ମ ନେଇଥିବେ ଏବଂ ଆପଣଙ୍କର ଜୀବନର ଆପଣଙ୍କର ଆତ୍ମପ୍ରକାଶ ବା ପରିପ୍ରକାଶ ନିଜକୁ ସୁନ୍ଦର ଭାବରେ କରିବେ। ଯଦି ଦ୍ୱିତୀୟ ସ୍ଥାନରେ ରହିଲା ଆପଣଙ୍କ ଆତ୍ମାକାରକ ଗ୍ରହ, ଆପଣ ନିଶ୍ଚିତ ଭାବେ ଦେଖିବେ ଏ ଫ୍ୟାମିଲି ଲାଇଫରେ ରହି ଆପଣ ସ୍ପିରିଚୁଆଲ ଆଡ଼କୁ ଚାଲିବେ। ଆପଣ ଯଦି ତୃତୀୟ ସ୍ଥାନରେ ସେ ଆତ୍ମାକାରକ ଗ୍ରହ ରହିଲା, ଆପଣଙ୍କ ପାୱାର ବଢ଼ିଯିବ, ଆପଣ ପ୍ରତିପତ୍ତି ବଢ଼ିଯିବ, ଆପଣ ସମ୍ମାନ ବଢ଼ିଯିବ। ଇଏ ସୁନ୍ଦର ଭାବରେ ଆପଣଙ୍କ ଅନ୍ୟମାନଙ୍କ ସହିତ ସୁନ୍ଦର ଭାବରେ ବ୍ୟବହାର କରି ସୁନ୍ଦର ଭାବରେ ଆପଣ ଆଗେଇବେ।
ଯଦି ଚତୁର୍ଥ ସ୍ଥାନ ରହିଲା, ନିଶ୍ଚିତ ଭାବରେ ଆପଣ ଚତୁର୍ଥ ସ୍ଥାନରେ ସେ ଆତ୍ମାକାରକ ଗ୍ରହ ଆପଣ ଅନେକ କିଛି ସୁଖ ପ୍ରଦାନ କରିବ। ଆପଣ ନିଶ୍ଚିତ ଭାବେ ଜୀବନ ମଧ୍ୟ ସ୍ପିରିଚୁଆଲ ଆଡ଼କୁ ଧୀରେ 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 ଆପଣ ଚାଲିଯିବ, ଆପଣ ମୁଖ୍ୟ ଆଡ଼କୁ ମଧ୍ୟ ଯିବେ। ଆପଣ ଯଦି ପଞ୍ଚମ ସ୍ଥାନ ରହିଲା, ଆପଣଙ୍କର ମଧ୍ୟ ପଞ୍ଚମ ସ୍ଥାନରେ ପିଲା ଛୁଆଙ୍କର ଡେଭଲପମେଣ୍ଟ କରେଇ ସିଏ ସୁନ୍ଦର ଭାବରେ ଆପଣଙ୍କୁ ନେଇଯିବ। ହଡଲ୍ସ ବହୁତ କମିଯିବ ଆପଣଙ୍କର। ଅନ୍ୟ ପ୍ରକାର ଯେତେ ଅନ୍ୟ ସ୍ଥାନମାନଙ୍କର ଯେତେ ହଡଲ୍ସ ଆସିବ, ଯେତେ ସଫରିଙ୍ଗସ୍ ଆସିବ, ପଞ୍ଚମ ସ୍ଥାନରେ ଯଦି ଆତ୍ମାକାରକ ଗ୍ରହ ରହିଲା, ସେମିତି ହଡଲ୍ସ ଆସିବ ନାହିଁ, ସେମିତି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ ନାହିଁ। ଅନ୍ୟ ଗ୍ରହମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବେ କରିବେ। ଯଦି ଆତ୍ମାକାରକ ଗ୍ରହ ଷଷ୍ଠରେ ରହିଲା, ସିଏ ଷଷ୍ଠ ସ୍ଥାନ ନିଶ୍ଚିତ ଭାବେ ଅନେକ କିଛି ଆପଣଙ୍କର ସଫରିଙ୍ଗସ୍ ଆସିବ, ଘାତ ପ୍ରତିଘାତ କିଛି ଆସିବ। ସେ ଘାତ ପ୍ରତିଘାତକୁ ଆପଣ ପାରିବେ ଏବଂ ସେହି ପ୍ରକାର ସବୁ ଲେସନ୍କୁ ଆପଣ ସାମ୍ନା କରି ଆପଣ ଜୀବନକୁ ମୁକ୍ତ ଆଡ଼କୁ ବା ମୁକ୍ତି ଲାଭ କରିବା ପାଇଁ ବା ଲିବରେସନ୍ ପାଇବା ପାଇଁ ଆପଣ ଆତ୍ମା ଆଗେଇ ଯିବ। ଯଦି ସପ୍ତମ ସ୍ଥାନରେ ରହିଲା ଆପଣଙ୍କର ଆତ୍ମାକାରକ ଗ୍ରହ, ଯଦି ସେ ପାପ ଗ୍ରହ ହୋଇଥାଏ, ନିଶ୍ଚିତ ଭାବରେ ଆପଣଙ୍କର ବିବାହରେ କିଛି ହଡଲ୍ସ ଆସିବ, କିଛି ଆପଣଙ୍କର ସମସ୍ୟା ଆସିବ, ପାରିବାରିକ ଜୀବନ, ବୈବାହିକ ଜୀବନ ଅଶାନ୍ତମୟ ହେଇଯିବ ଏବଂ ଆପଣ ନିଶ୍ଚିତ ଭାବେ ସେ ହଡଲ୍ସକୁ ସାମ୍ନା କରିବେ। ଯଦି ଶୁଭ ଗ୍ରହ ରହିଲେ, ନିଶ୍ଚିତ ଭାବରେ ଆପଣ ବୈବାହିକ ସୁଖ ଆସିବ, ଅନେକ କିଛି ଆପଣଙ୍କର ପରିବାରରେ ସୁଖ ଶାନ୍ତି ଫୁଟି ଉଠିବ। ଯଦି ଅଷ୍ଟମ ସ୍ଥାନରେ ରହିଲା ଏଇ ଆତ୍ମାକାରକ ଗ୍ରହ, ମନେ ରଖନ୍ତୁ, ଅଷ୍ଟମ ସ୍ଥାନ ସିଏ ଅନିଶ୍ଚିତ ଜାଗା, ଇଏ ଭଗବାନ ଜାଣନ୍ତି ସେ ଜାଗାରେ କ'ଣ ହେଇପାରେ। ତେଣୁ ଇଏ ଗୋଟେ ଅଷ୍ଟମ ସ୍ଥାନରେ ଯଦି ଆତ୍ମାକାରକ ଗ୍ରହ ରହିଲା, ଇଏ ଅନେକ କିଛି ଜୀବନରେ ଅନେକ କିଛି ଆକ୍ସିଡେଣ୍ଟ ହେଉ, ଅନେକ କିଛି ସଫରିଙ୍ଗସ୍ ହେଉ, ଇଏ ନିଶ୍ଚିତ ଭାବେ ଆଣି ପହଞ୍ଚେଇବ ଏବଂ ୟାକୁ ସାମ୍ନା କରି କରି ଆପଣ ଜୀବନ ଶେଷ ହେବ। ଏବଂ ଆପଣ କିନ୍ତୁ ସବୁ ଯାକ ଆପଣଙ୍କର ହଡଲ୍ସକୁ ସାମ୍ନା କଲା ପରେ ଆପଣ ନିଶ୍ଚିତ ଭାବେ ଭଗବାନଙ୍କ ଶରଣ ପଶିବେ। ଆପଣ କେହି ଆଉ ନଥିବେ ପାଖରେ ବଞ୍ଚିବା ପାଇଁ, କାହାରି କେହି ସାହାଯ୍ୟ କରିବାର ନଥିବେ, ଆପଣ ଭଗବାନଙ୍କ ଶରଣ ପାଇଁ ମୁଖ୍ୟ ଆଡ଼କୁ ଯିବେ। ଆପଣଙ୍କର ଯଦି ନବମ ସ୍ଥାନ ଥିଲା, ନିଶ୍ଚିତ ଭାବେ ନବମ ସ୍ଥାନ ଯଦି ଆତ୍ମାକାରକ ଗ୍ରହ ରହିବ, ସୁନ୍ଦର ଭାବରେ ଆପଣ ଧର୍ମ କର୍ମରେ ଆପଣଙ୍କ ମନ ଲାଗିବ, ଆପଣ ନିଶ୍ଚିତ ଭାବରେ ଆଗେଇ ଚାଲିବେ। କିନ୍ତୁ ଯଦି ପାପ ଗ୍ରହ ରହିଲା, ଇଏ ଧର୍ମ ପ୍ରତି ଆପଣ ରୁଚି କମିବ। କିନ୍ତୁ ରୁଚି କମିଲେ ମଧ୍ୟ ଆପଣଙ୍କର ଶେଷ ସମୟକୁ ଆପଣଙ୍କର ଅନେକ କିଛି ସଫରିଙ୍ଗସ୍ ପାଇ ଆପଣ ପୁଣି ସେଇ ସ୍ପିରିଚୁଆଲ ଆଡ଼କୁ ଚାଲିବେ। ଆପଣଙ୍କ ଦଶମ ସ୍ଥାନରେ ଯଦି ରହିଲେ ଆପଣଙ୍କର ଆତ୍ମାକାରକ ଗ୍ରହ, ଦଶମ ସ୍ଥାନ ଏକ ସୁନ୍ଦର କର୍ମକାରକ ଜାଗା। ଏ କର୍ମସ୍ଥାନରେ ଇଏ ନିଶ୍ଚିତ ଭାବେ ଜାଜୁଲ୍ୟମାନ କରିବ ଆତ୍ମାକାରକ ଗ୍ରହ, ଏଥିରେ କିଛି ନାହିଁ ଦ୍ୱିମତ ନାହିଁ। ଏକାଦଶ ସ୍ଥାନ ମଧ୍ୟ ଆପଣଙ୍କର ରେସପେକ୍ଟ ପାଇବେ, ସମ୍ମାନ ପାଇବେ ଏବଂ ଅନେକ କିଛି ଅର୍ଥର ଅଧିକାରୀ ହେବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ଜୀବନ ହଡଲ୍ସ କମିଯିବ, ଆପଣ ଜଣେ ପ୍ରତିଭାବାନ ବ୍ୟକ୍ତିତ୍ୱ ହୋଇ ଛିଡ଼ା ହେବେ। ଦ୍ୱାଦଶ ସ୍ଥାନରେ ଯଦି ରହିଲା ଆପଣଙ୍କର ଆତ୍ମାକାର ଗ୍ରହ, ସବୁବେଳେ ସ୍ୱାସ୍ଥ୍ୟ ପାଇଁ ଆପଣ ଚିନ୍ତିତ ରହିବେ, ସବୁବେଳେ ହସ୍ପିଟାଲକୁ ଦୌଡ଼ି ଦୌଡ଼ି ଆପଣ ନୟାନ୍ତ ହେବେ। ଆପଣ ଶଯ୍ୟା ସୁଖ, ଆପଣ ଅନ୍ୟାନ୍ୟ କିଛି ସୁଖ ମିଳିବ ନାହିଁ। ସବୁ ଜିନିଷ ଧୀରେ ଧୀରେ ଆସିବା ଜିନିଷ ଧୀରେ ଧୀରେ ଘୁଞ୍ଚି ଘୁଞ୍ଚି ଚାଲିବ ଏବଂ ସବୁ କିଛି ଆପଣ ହଡଲ୍ସ, କିଛି ଅନେକ ହଡଲ୍ସ, ଅନେକ ଲେସନ୍ ଆପଣ ପାଇବେ, ଆପଣ କ୍ଷତବିକ୍ଷତ ହେଇଯିବେ ଏବଂ ଶେଷରେ ନିଶ୍ଚିତ ଭାବେ ଭଗବାନଙ୍କ ଶରଣାମୁଖୀ ହେବେ ଏବଂ ଭଗବାନଙ୍କ ଶରଣରେ ଯାଇ ଆପଣ ନିଜ ଅହଂକୁ, ନିଜର ମୁଁ ଭାବକୁ ଆପଣ ପରିତ୍ୟାଗ କରିବେ, ଭଗବାନଙ୍କ ଶରଣ ଯିବେ ଏବଂ ମୁଖ୍ୟ ଆଡ଼କୁ ଆପଣ ଚାଲିବେ। ଏ କଥାକୁ ମନେ ରଖନ୍ତୁ। ଇଏ ହେଲା ଆତ୍ମାକାରକ ଗ୍ରହର କଥା। ଆପଣ ଜାତକ ଦେଖିଲା ବେଳେ ନିଶ୍ଚିତ ଭାବରେ ଆତ୍ମାକାରକ ଗ୍ରହକୁ ପ୍ରଥମେ ତାକୁ ଦେଖନ୍ତୁ, ପ୍ରଥମେ ଚିହ୍ନନ୍ତୁ ଏବଂ ଆପଣଙ୍କର କେତେ ହଡଲ୍ସ, କେତେ ଅସୁବିଧା, କେତେ ଅବଷ୍ଟାକଲ ଆସିବ, ତାକୁ ମଧ୍ୟ ଆପଣ ତର୍ଜମା କରିବା ଦରକାର। ଜଣେ ଜ୍ୟୋତିଷର ମଧ୍ୟ ୟାକୁ ତର୍ଜମା କରିବା ଦରକାର। ତେଣୁ ତେବେ ଯାଇ ଜଣଙ୍କର ଫଳଟି ଉପଯୁକ୍ତ ହେବ ଏବଂ ସେ ତାର ଯେଉଁ ଆଶା, ଯେଉଁ ତାର ଆକାଂକ୍ଷା, ସିଏ ନିଶ୍ଚିତ ଭାବେ ପୂରଣ ହେବ। ଇଏ ହେଲା ଆଜିର ଏକ ସୁନ୍ଦର ବିଷୟବସ୍ତୁ। ଏ ବିଷୟବସ୍ତୁକୁ ନିଶ୍ଚିତ ଭାବେ ସମସ୍ତେ ଜାଣନ୍ତୁ, ସମସ୍ତେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ଆପଣଙ୍କ ଆତ୍ମାକାରକ ଗ୍ରହକୁ ଆପଣ ଜାଣନ୍ତୁ। ଆପଣ କମ୍ପ୍ୟୁଟର ବା କମ୍ପ୍ୟୁଟର ଫିଡ଼ିଂ କଲେ, ଆପଣ ଡେଟ୍ ବା ଟାଇମ୍ ବା ଦେଲେ, ନିଶ୍ଚିତ ଭାବରେ ଆପଣ ଆତ୍ମକାରକ ଗ୍ରହ ସିଏ ଜଣାପଡ଼ିଯିବ। ତେଣୁ ଆପଣ ଏକର୍ଡ଼ିଂଲି ଆପଣ ଜୀବନର ଗତିପଥକୁ ବଦଳାନ୍ତୁ। ଏକର୍ଡ଼ିଂଲି ଆପଣ ଜୀବନର ଗତିପଥ ବଦଳାଇଲେ ନିଶ୍ଚିତ ଭାବେ ଆପଣଙ୍କ ଜୀବନ ସୁଖରେ ଅତିବାହିତ ହେବ। ଇଏ ହେଲା ଆଜିର ବିଷୟବସ୍ତୁ। ମୁଁ ଏଇଠି ରଖିଲି। ଧନ୍ୟବାଦ।